ଗଜପତି ଜିଲ୍ଲାରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 5 ବାଘଛାଲ, ଏକ ଓଧ, ବଣବିଲେଇ ଛାଲ ଓ ବଜ୍ରକାପ୍ତାର କାତି ଜବତ କରାଯାଇଛି। ଏହି ଘଟଣାରେ ବନ ବିଭାଗ 7 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ବନ ବିଭାଗ ପକ୍ଷରୁ କୁହାଯାଉଛି, ଅଭିଯୁକ୍ତମାନେ ବନ୍ୟଜନ୍ତୁମାନଙ୍କୁ ଶିକାର କରି ଅଥବା ଶିକାରୀମାନଙ୍କଠାରୁ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଅଭିଯୁକ୍ତମାନଙ୍କଠାରୁ 5ଟି ବାଘଛାଲ, ଏକ ଓଧ, ବଣବିଲେଇ ଛାଲ ଓ ବଜ୍ରକାପ୍ତାର କାତି ଜବତ କରାଯାଇଛି। ବନ ବିଭାଗ ଅଭିଯୁକ୍ତମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। Bureau report, news Lopita.